ହଁ, ତୁ ଧ, ତୁ ଧ, ତୁ ଧ, ତୁ ଧ, ଏ ତୁ ଧନୁ ଧ।
ଖାଲି ମୋରି ଉପରକୁ ଉଡ଼ି
ଧ ଧ ଧ ଧ। ହଁ, ଏଇ ଧ, ଏ ଦେ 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 ଦେ।
ଧର ନା, ଧର।
ମୁଁ ହାତରେ
କୁକୁଡ଼ା ଛୁଆ ଧର, ସେଟା କାନ୍ଦୁଛି, ଗୋଟେ କୁକୁଡ଼ା ଛୁଆ ନେଇକି ଯିବ।
ତାକୁ ଦେ ଦେ, ତାକୁ ହାତକୁ ଦେ ଦେ।
ଧନ, ଏଇଟା ଆମ ଘରକୁ ନବା।
ତମେ ଖାଅ, ତମେ ଖାଅ।
ହଁ, ତୁ ଖାଇଦେ, ସେ ଖାଇବ। ତୁ ଖାଇଦେ, ସେ ଖାଇବ। ହୁଁ, ସୁନା ଝିଅ। ହଁ, ଦେ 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 ଦେ। ତା ହାତକୁ ଦେ, ତା ହାତକୁ ଦେ, ତା ହାତକୁ ନେ ନେ, ଦ ଦ ଦ ଦେ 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 ଦେ।
ତା ତଟିକି ଚିପୁଛି।
ଏଇଟା ମୁଣ୍ଡ ବସା।
ଧନ, ତା ମୁଣ୍ଡରୁ କାଢ ବାବା, ବାବା କାଢ।
ଉଡ଼ି ଆସିବ, ଆ ଆ।
ଆଖି ପାଖିରେ ଗୋଡ଼ ପଶିଯିବ ବାବା।
ଧ ଧ, କିଛି ଡରିବାର ନାହିଁ, କିଛି ଡରିବାର ନାହିଁ, ଏମିତି ଧ, ହଁ।
ଏଇ ନେ, ଖାଇ ଖାଇ ଖାଇ।
ଖାଇଦିଅ ଧନ, ଖାଇଦିଅ।
ସୁନା ଝିଅ, ଦେଖିଲେ ଦେଖିଲେ, ସେ କଣ କରୁଛି ଦେଖିଲେ? ତାକୁ କହୁଛି, ତାକୁ ତା ପାଟିକି ମାରୁଛି।
ତାକୁ ଯେତେବେଳେ ଦି ଚାରି ଥର ଦେଇକିରି ବାଡେଇକିରି ମାରିଦେଲା, ମାରିଦେଲା।
କୋଉଠି?
ଏଇ ଛି, ତାକୁ ପା ଦଉଛି ଲୋ।
ନାଇଁ ଧନ, ତା ହାତ ଭଲରେ ସାବୁନ ହ୍ୟାଣ୍ଡ ୱାଶ କରିବୁ। ଧନ, ଏଇଟା ନବା ଆମେ, ଧନ ନବା।
ଖାଇଦେ, ଖାଇଦେ।
ଗୋଟେ କୁଣ୍ଡେ କୁଣ୍ଡେ ପାଣି ଅଛି, ପାଣି ନାହିଁ।
ଯେମିତିକି ଆପଣମାନେ ଦେଖିପାରିଲେ, ମୁଁ ଆମ ମାନେ ମୋ ବାପ ଘରକୁ ଆସିଛି। ତ ଡୁଡୁର ତ ଦେଖିଲେ, ତା ଅଜା ଆଈଙ୍କ ସହିତ ସେ କେମିତି ଖେଳୁଛି। ତ ଆଜି ସଣ୍ଡେ, ସଣ୍ଡେରେ ମୁଁ ଭେଜ୍ ଖାଇବି, ପିଓର ଭେଜ୍ ଅରୁଆ। ତ ମୋ ପାଇଁ ପରିବା ଖେଚୁଡ଼ି, ତାପରେ ନନଭେଜ୍ରେ ଚିକେନ୍ ହେଇଛି। ତ ଏବେ ପରିବା ଖେଚୁଡ଼ି ରେଡ଼ି ହେଇଗଲା। ଏତେ ବିଜି ସେଡ୍ୟୁଲ୍ ଭିତରେ ମୁଁ ବିଶେଷ କିଛି ଭିଡ଼ିଓ କରିପାରିନି, ଯାହା ବି କରିଛି ମୁଁ କ୍ଲିପ୍ସ ଏଇଥିରେ ପକାଇ ଦେଇଛି। ତ ଏବେ ବୋଉ ଆଉ ମୁଁ ଆମେ ଲଞ୍ଚ କରୁଛୁ। ବହୁତ କମ୍ ଟାଇମ୍ ପାଇଁ ଆସିଥିଲି, ତ ସେଥିପାଇଁ। ଇଏ ହେଉଛି ମୋ
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କଣ କହ?
ଭଲ ଲାଗୁଛି ତ, ମନା କରୁଛି ନା ନ ଯା ବୋଲି।
ଆଉ?
ଆଉ କଣ?
କଣ କହୁଛି ସେ? ଯିବ ବୋଲି କହୁଛି ନା ରହିବି ବୋଲି କହୁଛି?
ରହିବ ବୋଲି କହୁଛି ବା।
ରହିବ ବୋଲି କହୁଛି। ଆଉ ମତେ ତ କହୁନୁ ରହିବାକୁ।
ତ ରହୁନା, କହିବୁ ବାବା ସେ ଅଫିସ କରୁଛି।
ଅଫିସ କରିଛି।
ଆଉ କିଏ କଣ କରିକି ଖାଇବ?
ଆଉ ତୁ ଚାଲୁନୁ ମୋ ସାଙ୍ଗରେ, ଆରଥରକୁ ଯୋଉ ଆସିବି ମୋ ସାଙ୍ଗରେ ଯିବୁ।
ଆରଥରକୁ ତ ମୋ ଆଖି ବି ଭଲରେ ଦେଖା ହଉନି।
ମୁଁ ତତେ ଧରି ଧରିକି ନେଇଯିବି। ଆଖିକି ଭଲ ନ ଦେଖାଗଲେ କଣ ହେଲା, ମୁଁ ତତେ ଧରି ଧରିକି ସବୁଆଡ଼େ ବୁଲେଇବି ସେଠି। ମୋ ପାଖକୁ ଚାଲେ। କଣ କହୁଛୁ, ଯିବୁ ହଁ ନା ନାଇଁ?
ଆଖି ଦେଖା ହଉନି।
ତୁ ଏବେଠୁ କଣ୍ଡିସନ କର, ଆରଥରକ ଆସିଲେ ମୋ ସାଙ୍ଗେ ଯିବୁ, ହଁ ନା ନାଇଁ କହ। ହଁ, ଯା ହଉ, ମୋ ଶହେ ଭଳିଆ କିଏ ହବ।
ନାତୁଣୀ ଖାଇବ ତ, ସେଇଥିପାଇଁ କି ଗୋଡ଼ ନ।
ଆସେ ତୁ ଆ।
ଦେଖ।
କଣ ଦେଖୁଛି?
ଚାଲନ୍ତୁ ଦେଖିବା ପାପା ଆଉ ଡୁଡୁ କ'ଣ କରୁଛନ୍ତି। ମୋତେ ଫୋନ୍ କରିକି ଡକେଇଲେ, ଦେଖିବା।
କିଏ କି ବାଇଆଣୀ?
ନିଅ।
କିଏ କି?
ନିଅ, ପାଣି ପିଆଅ। ଚିକେନ କରିଛି, ରାଗ ହଉଛି, ରାଗ ହେଇଯାଇ ତ ମସଲା ଫସଲା ଦିଏ, ସେଥିପାଇଁ ଖାଇଦେ। ମୁଁ କହିଲି, ଧନ ଚିକେନ ଖାଇବ ନା ବାପା ରାଗ ହେଇଛି।
ଓଲୋ।
ଅଳ୍ପ ଲୁଣ ଦେଇକି ତାକୁ ମଲେଇକି ଖାଇବି।
ହଁ, ଠିକ ଅଛି।
ନିଅ ନିଅ, ତାକୁ ଚିକେନ ଟିକେ ଲୁଣ ଦେଇକି ଏଠି ଧୋଇଦବ ଭଲ କି, ଗରମ ପାଣି କରି ଧୋଇଦବ ଚିକେନ, ସେଥିରେ ଲୁଣ ତେଲ ଦେଇକି।
ଚାଲ। ଡୁଡୁ, ଆମେ ଏଇଠି ରହିବା।
ନେଇଯା ତାକୁ, ନେଇଯା। ପାଣି ପିଇନି ସେ ନା ଖାଇକି?
ନା, ପାଣି ଅଳ୍ପ ପିଇଥିଲା।
ନେଇଯା ତାକୁ, ନେଇଯା। ହେଇ ହେଇ, ଝରକା କଡ଼କୁ ଗଲା।
Oh my God.
କ'ଣ କହୁଛନ୍ତି?
Oh my God.
ଓ ମାଇ ଗଡ୍ କହୁଛନ୍ତି।
Oh my God.
କିଏ ସିଏ ଦଉଛି?
ଏଇ ମଞ୍ଜୁ ଖୁଡ଼ିଙ୍କ ପୁଅ।
Oh my gosh. Oh my God.
ହୁଁ, ବାଦଲ।
ଏଇଟା ହେଉଛି ଆମ ବାରିଘର। ବାବା ଧାନ ପଖାଳିଛନ୍ତି। ଆମର ଧାନ ବସା ହେବ, ଚାଉଳ ହେବ, ସେଥିପାଇଁ ବାବା ପଖାଳିଛନ୍ତି। ଦେଖନ୍ତୁ, ବାବା ସବୁ ନିଜ ହାତରେ ଏସବୁ କରିଛନ୍ତି। ଧନିଆ ଗଛ ଲଗେଇଛନ୍ତି, ଧନିଆ ପତ୍ର ହେଇଛି। ଏସବୁ ଅମୃତଭଣ୍ଡା, ବିନ୍ସ, ଏସବୁ କ'ଣ ଗେଣ୍ଡୁ ଗଛ ବାବା ସବୁ ଦେଖନ୍ତୁ ନିଜ ହାତରେ କରିଛନ୍ତି। ସେ ସବୁବେଳେ ସକାଳୁ ଆସିକି ଏସବୁ କରନ୍ତି। କଦଳୀ ଗଛ ଦେଖିପାରୁଥିବେ, ବାବା ଏସବୁ ଜିନିଷ ନିଜେ କରନ୍ତି। ଦେଖନ୍ତୁ, ଆମର ଚଉରା ଆସିଛି, ଘର ହେଲେ ଏଇ ଚଉରା ରହିବ। ଟମାଟୋ ଗଛରେ ଦେଖନ୍ତୁ, ଟମାଟୋ ବି ଫଳିଲାଣି। ଛୋଟ ଛୋଟ ଟମାଟୋ ହେଇଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଇଛି। ଏଇଟା ହେଉଛି ପୁଦିନା ଗଛ। ଦେଖନ୍ତୁ, ବାବା କେମିତି ସବୁ ଲଗେଇଛନ୍ତି। ଏଇଟା ବି ଧନିଆ ପତ୍ର ଗଛ, ଧନିଆ ପତ୍ର, ଅମୃତଭଣ୍ଡା ଗଛ ବହୁତ ସାରା ହେଇଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଲଟା ଗଛ ମାରିଛି। ଏଇଟା ଛୋଟ ସଜନା ଗଛ। ଆଉ ଗୋଟେ ସଜନା ଗଛ ସେପଟେ ଅଛି, ଯେଉଁଟାକି ଛାତ ଉପରକୁ ହେଇଛି। ଦେଖନ୍ତୁ, ଶାଗ କେତେ ଛୋଟ ଛୋଟ ହେଇଛି। ଏପଟେ ଗୋଟେ କିଆରି, ସେପଟେ ଗୋଟେ କିଆରି। ପୁଣି ଆଉ ଗୋଟେ ଅମୃତଭଣ୍ଡା ଗଛ। ଏଇଟା ହେଉଛି ବାଇଗଣ ଗଛ। ଦେଖନ୍ତୁ, କେମିତି ମଳା କରିକି ବାବା ସବୁ କରିଛନ୍ତି, ପାଣି ଦିଅନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ କଦଳୀ କାନ୍ଧି ବି ପଡ଼ିଛି, ଗୋଟେ ପଡ଼ିଛି ଅଲରେଡ଼ି, ମୁଁ ନେବି। ଆଉ ଏବେ ଗୋଟେ ଗଛରେ ହେଇଛି। ଦେଖନ୍ତୁ, ବାବା କୋବି ଗଛ ଲଗେଇଛନ୍ତି, କେମିତି କୋବି ହେଇଛି। ଗୋଟେ ଛୋଟ ଟୁଆଁ କୋବି ହେଇଛି। ଦେଖନ୍ତୁ, କେତେ ଛୋଟଟା। ତ ଏମିତି ବାବା ସବୁ ଏମିତି ବାରିରେ ସବୁ ଫସଲ ଲଗାନ୍ତି। ତ ମୁଁ ତ ଏବେ କୋଲକାତା ବ୍ୟାକ୍ ଆସୁଛି ଘରୁ। ଏତେ ବିଜି ସେଡ୍ୟୁଲ୍ ଭିତରେ ଭଲସେ ଭିଡ଼ିଓ କରିହେଲାନି। ତ ଏବେ ମୁଁ କଟକ ଷ୍ଟେସନରେ ଅଛି। ଆମର ରାତି 10ଟା 5ର ଟ୍ରେନ୍ ଅଛି। ଟ୍ରେନ୍କୁ ଆମେ ୱେଟ୍ କରିଛୁ। ଏଇଟା ପ୍ଲାଟଫର୍ମ ନମ୍ବର 1, ଆମକୁ 2କୁ ଯିବା ପାଇଁ ପଡ଼ିବ। ତ ମୁଁ ଟ୍ରେନ୍ରେ ବସିକି କଥା ହେବି। ଏବେ ଆମେ ଟ୍ରେନ୍ରେ ଚଢ଼ି ସାରିଛୁ। ଦେଖନ୍ତୁ, ଡୁଡୁ ଆମର କେତେ କାନ୍ଦିଲା। ତାକୁ ବୁଝେଇକିନା ତାକୁ ଟିକେ ମୋବାଇଲ ଦେଇଛୁ, ସେ ଟିକେ ଦେଖିକି ମନକୁ ବୁଝେଇ ଦେବ। କହୁଛି ଏଠି ରହିବି ଆଉ ଯିବିନି। ଏମିତି ଗୋଡ଼ ଉପରେ ଗୋଡ଼ ପକେଇକି ସେ ଶୋଇଛି। କହୁଛି ଅଜା ଆଈଙ୍କ ପାଖରେ ରହିବି ଆଉ ଯିବିନି। ସେଥିପାଇଁ ସେ ପୁରା ରାଗି ଯାଇଛି। ବାପା ତାକୁ ଶୋଇ ଦେଉଛନ୍ତି। ତ ଡୁଡୁର ମୋର ମିଡ଼ିଲ୍ ବାର୍ଥ, ବାପାଙ୍କର ହେଉଛି ଅପର ବାର୍ଥ। ଲୋଏଷ୍ଟ ସିଟ୍ ଆମକୁ ମିଳିନଥିଲା ତତ୍କାଳରେ, ଯେହେତୁ ଟିକେଟ୍ କରାହେଇଥିଲା ପ୍ରିମିୟମ୍ ତତ୍କାଳ, ତ ସେଥିପାଇଁ ଯାହା ସିଟ୍ ଆଲଟମେଣ୍ଟ ହେଇଛି ଆମେ ସେଇଥିରେ ଆଡ଼ଜଷ୍ଟ କରିଦେବୁ। ବାପା ଉପରକୁ ଯିବେ, ଆମେ ମିଡ଼ିଲ୍ ବାର୍ଥରେ ଡୁଡୁର ମୋର ଶୋଇବୁ। ତ ଏବେ ତ ବାସ୍ ହେଇଗଲା, ଅଲମୋଷ୍ଟ ରାତି 11 ଓ କ୍ଲକ୍ ହେଲାଣି। ତ ଏବେ ଆମେ ଶୋଇପଡ଼ିବୁ। ଘରୁ ଖାଇକି ଆସିଛୁ, ବାସ୍ ଶୋଇପଡ଼ିବୁ। ଦେଖାଯାଉ ମର୍ଣ୍ଣିଂରେ ପହଞ୍ଚିକି କ'ଣ ହେଉଛି।
କ'ଣ ଲୋ, କ'ଣ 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 ହେଲା? ନା, କାନ୍ଦିନି। କ'ଣ କହୁଛୁ କହିଲୁ, କହ। ଅଜାଇ ପାଖକୁ ଯିବ? ହଉ, ଏବେ ଗାଡ଼ି କରିକି ଯିବା ଅଜାଇ ପାଖକୁ। ଏବେ ଯିବା ଗାଡ଼ି କରିକି।
ଦେଖିପାରୁଥିବେ, ଆମର ଏବେ ଟ୍ରେନ୍ ଆସିକି ଲାଗିଯାଇଛି, ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ଆମେ ବି ଟ୍ରେନ୍ରୁ ଓହ୍ଲେଇ ସାରିଛୁ। ତ ବାପା ଟିକେ ବାଥରୁମ୍ ଯାଇଛନ୍ତି, ଟଏଲେଟ୍ ଯାଇଛନ୍ତି। ତ ଡୁଡୁର ମୋର ତାଙ୍କୁ ୱେଟ୍ କରିଛୁ। ଏବେ ଆମେ ଘରକୁ ଫେରୁଛୁ। ଡୁଡୁ ବି ଶୋଇପଡ଼ିଛି। ତ ଘରକୁ ଫେରୁଛୁ। ତ ମୋର ଏଣ୍ଟାୟାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିବେ। ତ ମୁଁ ତ ଏବେ କୋଲକାତା ଆସିଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ତ ମର୍ଣ୍ଣିଂରେ ବି ଏଠି ଏବେ 6ଟା ବାଜିଛି, କିନ୍ତୁ ବହୁତ ସାରା ଭିଡ଼। ତ ଏବେ ମୁଁ ଘରକୁ ଯାଇକି ବାପାଙ୍କ ପାଇଁ ରୋଷେଇ କରିବି। ବାପା ଅଫିସ୍ ଯିବେ। ଡୁଡୁ ତ ଏବେ ଶୋଇପଡ଼ିଛି। ତ ଏଣ୍ଟାୟାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।